ତ ଏଇଟା ଇଦ୍ ପାଇଁ ତୈୟାରୀ ଚାଲିଛି, ସାଙ୍ଗ ଘରକୁ ଯିବା ପାଇଁ ବୋଲିକିରି। ମୋ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲେଣି। ଶାଢ଼ୀ କେମିତି ଲାଗୁଛି ଆପଣ କହିବେ ଆଉ ତାର ପ୍ରାଇସ୍ କହିବେ କେତେ ଟଙ୍କା ହେଇଥିବ।
ତ ସମସ୍ତଙ୍କୁ ହାପି ମୁବାରକ।
ହାପି ଇଦ୍ ମୁବାରକ। ଆଉ ଛୁଆମାନେ ରେଡ଼ି ହେବେ ଏବେ। ତ ଏବେ ତାପରେ ଷ୍ଟାର୍ଟ କରିବା ଆଉ ଥରେ।
ତାପରେ ପୁଣି ଫାଷ୍ଟ ରେଡ଼ି ହେଇଯାଏ, ସମସ୍ତଙ୍କର ମୁହଁ ଏଡ଼େ ଏଡ଼େ ହେଇଯାଇଛି ରାଗିକି।
ଛୁଆମାନଙ୍କର।
ମୁଁ ମାନେ ରେଡ଼ି ହେଇଯାଇଛି ଆଉ ସେମାନଙ୍କୁ ରେଡ଼ି ନାହିଁ କରି ବୋଲି। ତ ମୁଁ ଆକ୍ଚୁଆଲି ଏଇଟା ନୂଆ ଶାଢ଼ୀ ବୋଲି କେନ୍ତା ଦେଖାଯାଉଛି ବୋଲି ଭାବିକି ଆଗ ପିନ୍ଧିଛେ, ନହେଲେ ତ ସେମାନଙ୍କୁ ଆଗ ସବୁବେଳେ ରେଡ଼ି କରେ। ତ ଠିକ୍ ଅଛି, ସମସ୍ତେ ରେଡ଼ି ହେଇସାରିଲେ ପୁଣି ଭେଟ ହେବା।
ତ ଆମେ ମାନେ ସବୁ ରେଡ଼ି ହେଇଗଲୁଣି ଇଦ୍ ପାଇଁ।
ईद मुबारक।
सबको ईद मुबारक।
अस्सलाम वालेकुम। वालेकुम अस्सलाम।
Praise the Lord. साथी फैमिली ब्लॉग में आप सबका स्वागत है। ତ ଆମେ ମାନେ ସମସ୍ତେ ଆଜି ଯେମିତି ଏଠି ଆମର ଇଦ୍ ପାଇଁ ବହୁତ ସୁନ୍ଦର ସେଲିବ୍ରେସନ ଚାଲିଛି। ତ ସାଙ୍ଗମାନେ ସମସ୍ତେ ଡାକିଛନ୍ତି ଆମର ଯିବା ପାଇଁ, ତ ଆମେ ସମସ୍ତେ ରେଡ଼ି ହେଇଗଲୁଣି।
और ମୁଁ ଆଉ ବାପା ଆମେ ସବି
ସଭିଏଁ ରେଡ଼ି।
ସବି ରେଡ଼ି।
ଲେକିନ ବାପା ଆଉ ମୁଁ ଆମେ ଦୁଇ ଜଣ ନ୍ୟୁ ଡ୍ରେସ୍ ପିନ୍ଧିଛୁ, ଆଉ ସବୁ ପୁରୁଣା ଡ୍ରେସ୍। ଏଟା ନ୍ୟୁ ଡ୍ରେସଟା
ତ ଦେଖ।
और ଆମେ ଦୁଇ ଜଣ ନ୍ୟୁ ଡ୍ରେସ୍।
ତ ଆମେ ପ୍ରସ୍ତୁତ ହେଇଗଲୁ।
ଆପଣମାନେ କେନ୍ତା କେନ୍ତା ସେଲିବ୍ରେସନ କରୁଛନ୍ତି କହିବେ।
ईद मुबारक। अस्सलाम।
ଯୋଉମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି, ଆମର ଫ୍ରେଣ୍ଡସ୍ ମାନେ, କରେଣ୍ଟ ପଳେଇଛି, ତ ସେମାନେ ଆଜି କେନ୍ତା କେନ୍ତା ସେଲିବ୍ରେସନ କରୁଛନ୍ତି କମେଣ୍ଟରେ ମତେ ଜଣାବେ।
ନିଶ୍ଚୟ। ଚାଲୁନ, ଆମେ ବାହାରୁଛୁ। ବାହାରେ ଝମାଝମ ବାରିଶ ଚାଲିଛି ବହୁତ ଜୋରରେ, ବହୁତ ସ୍ପିଡରେ ବର୍ଷା ହଉଛି।
ଲାଇନ୍ ପଳେଇଗଲାଣି।
ଦେଖନ୍ତୁ। भैया, ईद मुबारक भैया। ଦେଖନ୍ତୁ। ବାରିଶ ମାନେ ବହୁତ ଜୋରରେ। ଏଠି କେରଳରେ ଏବେ ବର୍ଷା ଦିନ, 2 ମାସ ଏବେ ପୁରା ବହୁତ ଜୋରରେ ବର୍ଷା ହେବ। ମ୍ୟାନେଜ କରିକି ରହିବା, କେମିତି ଯିବୁ ଜାଣିନାହିଁ। ସେମାନେ ଫୋନ୍ କଲେଣି ଆସ କହିକିରି, ଯିବା ମେକଅପ୍ କରିକି ଆଡ଼ଜଷ୍ଟ କରିକି। ସେମାନେ ସେ ପରେଶାନ କରୁଛନ୍ତି ବାହାରିକିରି।
ଦୁଇ ଜଣ ସାରା ରେଡ଼ି ହେଇକିରି, ବର୍ଷା ତ ହଉଛି ଜୋର, ଯିବେ କେନ୍ତା ସେମାନେ? କିନ୍ତୁ ରେଡ଼ି ହେଇକିରି ତାମାନେ ଜଗିଛନ୍ତି କେତେବେଳେ ବର୍ଷା ଟିକେ ଛାଡ଼ିବ। ହଁ, ସେମାନେ ଦୁଇ ଜଣ ରେଡ଼ି ହେଇକି ଖାଲି ଜଗିଛନ୍ତି। ସିଏ ତ ଚପଲ ମାରି ସାରିଲାନି। ହଁ, ସିଏ ପୁରା ରେଡ଼ି। ଆଉ ଇଏ ଏମାନେ ଦୁଇ ଜଣ ସାରା ଆଉ ଶ୍ରୀ ପୁରା ଚପଲ ମାଡ଼ିକି ରେଡ଼ି ହେଇସାରିଲେନି। ସେମାନେ ଖାଲି ଜଗିଛନ୍ତି କେତେବେଳେ ବର୍ଷା ଟିକେ ଛାଡ଼ିଲେ ସେମାନେ ବାହାରିବେ ବୋଲି। ତ ୱେଟ୍ କରୁ ବର୍ଷା କେତେବେଳେ ଛାଡ଼ିବ। ଏଠି ପ୍ରବଳ ବର୍ଷା, 2 ଦିନ 3 ଦିନ ହେଇଗଲାନି ବର୍ଷା ଜମା ଛାଡ଼ବାରନି, କଣ୍ଟିନ୍ୟୁ ବର୍ଷା ହଉଛି। ଆଉ ତମକୁ ଆଜି ଫିଲ୍ କେନ୍ତା ହଉଛି, ସାଙ୍ଗ ଘରକୁ ଯିବ?
ଏଠି ଅଲଗା ଏନର୍ଜି ଫିଲ୍ ହଉଛି।
ହଁ, ମାନେ ଯିବ।
ଫୋନ୍ କରୁଛନ୍ତି, ଆସ ଆସ କହୁଛନ୍ତି। ଆଡ଼େ ଆମେ ଆଉ ସମ୍ଭାଳି ହଉନି, ଆଡ଼େ ବର୍ଷା ପରେଶାନ କରୁଛି। ଟିକେ ସ୍ଲୋ ହେଇଗଲା ଆମେ ପଳେଇବୁ।
ପଳେଇ ଯିବେ। ତ ତାଙ୍କର ଫିଲିଙ୍ଗସ୍ ଏନ୍ତା ହଉଛି ଏଛେନ୍। ତ ଠିକ୍ ଅଛି, ୱେଟ୍ କରିବା ବର୍ଷା କେତେବେଳେ ଛାଡ଼ିବେ ଆଉ ସେମାନେ ରେଡ଼ି ହେଇଛନ୍ତି ଯେନ୍ ଯିବେ। ଠିକ୍ ଅଛି, ସାଙ୍ଗ ଘରେ ଯାଇକି ପୁଣି ମିଳିବା, ନାଇଁ ମାନେ ଭେଟ ହେବା, ନହେଲେ ତ ଗଲା ବେଳକୁ ଭେଟ ହେବା। ଠିକ୍ ଅଛି।
और हम लोग आ गए हैं प्रियंका घर, गाड़ी में बस पहुंचने वाले हैं। इधर मदी इस सब ये हाउस है। हाँ हाँ, मदी आ गए हैं। ଶରମଉଛି ଭାଇ, ଶରମଉଛି।
ସିଏ ଏତେ ଦିନ ପରେ ଆସିଲେ ଟିକେ ଟେନସନ୍ ହେଇଯାଏ। ଡେଲି ଡେଲି ଆସିବ ନାଇଁ। ଭଲ କରିଛନ୍ତି ବର୍ଷା।
तो आ गया है खाना। ये यहाँ बैठे हैं वो बस ये है ଦେ ଦଉଛି ନା କି मैं।
ସିମିଆ କ୍ଷୀରି।
निकल गया है बाबू।
खड़ा हो, खड़ा हो, बदमाशी करने वाले बाबा, खड़ा हो ना गो, खड़ा हो ना।
ଆଉ ଫଟୋ ଟାଣିବା ପାଇଁ କହୁଛନ୍, ସେ ଫଟୋ ହେବାର ନାହିଁ।
बच्चे, इधर इधर।
ପରେଶାନ।
बात ही तुम सुनो नहीं।
ତ ସାଙ୍ଗ ଘରଟି ଖାନା ପିନା ସରିଗଲା। ସକାଳ ଟିଫିନ୍ ପ୍ରୋଗ୍ରାମ ତାଙ୍କରଟି ଥିଲା। ତାପରେ ମାଲିକ ଘରଟି କରାହେଇଛି।
କି ଶ୍ରୀର ପାପା ଯେଉଁଠି କାମ କରନ୍ତି ସେଇଠି। ତ ତାଙ୍କର ଫ୍ୟାମିଲି, ଆମର ଫ୍ୟାମିଲି ସମସ୍ତେ ମିଶିକି ଆସିଯାଇଛୁ। ତ ବହୁତ ସମସ୍ତଙ୍କୁ, କମ୍ପାନୀର ସମସ୍ତଙ୍କୁ ଖାଇବା ପାଇଁ ଡାକିଥିଲେ। ତ ଯେହେତୁ ଆମେ ଫ୍ୟାମିଲି ଥିନୁ, ତ ଆମର ଲାଗି ସେପାରେଟ୍ କରିଦେଇଥିଲେ। ତ ଖାନା ପିନା ଏଠି ବହୁତ ପ୍ରକାର ଆଇଟମ୍ କରିଥିଲେ। ଖାଇ ପିଇକି ତାପରେ ଏଇଟା ବସିବା ପାଇଁ କହିଛନ୍ତି, ଟିକେ ବସ, ରେଷ୍ଟ ନିଅ, ତାପରେ ଯିବ ବୋଲି। ଆଉ ବର୍ଷା ଯେହେତୁ ଜୋର ହେଉଥିଲା, କଣ୍ଟିନ୍ୟୁ ବର୍ଷା ଆସୁଥିଲା, ତ ଟିକେ ରେଷ୍ଟ ନେନୁ, ତାପରେ ପୁଣି ବାହାରିଲୁ ସମସ୍ତେ।
ଖାଇକିରି ଏଇଟା ତ ମାନେ ବାହାରିଲୁ ସମସ୍ତେ, ଚାଲି ଚାଲି ଯିମୁ ବୋଲି ପ୍ଲାନିଂ ହେଲା। ତ ଚାଲିଲୁ ଏଇଟା ଯାଇ ସାରିକିରି। ଆଉ ଘର କେତେ ସୁନ୍ଦର ସୁନ୍ଦର ଘର, ନ୍ୟାଚୁରାଲ। ମାନେ ସବୁ ଦେଖି ଦେଖି ଚାଲି ଚାଲି ଯିମୁ କହିଲେ ପାଖରେ ଏଠୁ, ସେଥିପାଇଁ ବୋଲିକିରି ଯାଉ। ସାରା ଯାଉଛି ଆଗରେ। ବର୍ଷା ହେଇଛି, ମାନେ ଝମାଝମ ବର୍ଷା ହେଇଛି। ବାକି ସବୁ ଚାଲି ଚାଲି। ଆଉ ପଣସ ଦେଖନ୍ତୁ କେତେ ହାଇଟ୍, କେମିତି ପଣସ ଫଳିଛି ବଡ଼ ବଡ଼। କେତେ ହାଇ ଭୋଲ୍ଟେଜ ତାର ଯାଇଛି। ପୁଣି ଏତେ ସୁନ୍ଦର ଚାଷ ହେଉଛି ଏଠି। ସବୁ ସୁପାରି ଗଛ, ନଡ଼ିଆ ଗଛ, କଦଳୀ ଗଛ ଚାଷ। ମାନେ ଏଠି ଚଢ଼ିକିରି ବି ଆରାମସେ ତୁଳି ହେଇଯିବ। କେତେ ନଡ଼ିଆ ଫଳିଛି ଦେଖ ପାଖରେ। ଛୋଟିଆ ଛୋଟିଆ ନଡ଼ିଆ ଗଛ, ମାନେ ପାଖରେ ପାଖରେ ଆପଣ ନଡ଼ିଆ ପାଇପାରିବେ। ଆପଣମାନେ ଦେଖିଥିବେ ଏଇଟା ଫୁଲ୍ ହେଇକିରି ଆମେ ଦେଖେଇଦେବା। ଏବେ ଦେଖୁନ୍, ଏଇଟା ଖାଲି ଅଛି। ବର୍ଷା ଏବେ ଜଷ୍ଟ ଟିକେ ଟିକେ ଷ୍ଟାର୍ଟିଂ ହେଲାଣି। ଏବେ ଟିକେ ଟିକେ ପାଣି ଆସୁଛି, ଆରମ୍ଭ ହେଉଛି। ଧୀରେ ଧୀରେ ଏଇଟା ଫୁଲ୍ ହେଇଯିବ କିଛି ଦିନ ଭିତରେ।
ଆମେ ଖାଇକି ଆସିଗଲୁନି, ତାର ପରେ ପୁଣି ଆସିଛି ଏଇଟା ସବୁ ଖାଇବାର। ଏଇଟା ତାର ମାନେ ସେଠି ତ ଆମେ ଖାଇକି ଆସିନୁ, ଆଉ ଅଲଗା ଯେଉଁମାନେ ଆମର ପାଖର ଘରର ଅଛନ୍ତି, ସେମାନେ ସବୁ ଏଇଟା ଖାଇବା ପାଇଁ ଦେଇଛନ୍ତି। ଏଠି ଚିକେନ୍ ଅଛି, ଦୁଇ ପ୍ରକାରର ବିରିୟାନୀ ଚିକେନ୍ ଆଉ ଚିକେନ୍ ପକୋଡ଼ା। ଆଉ ଏଇଠି ସବୁ ବିରିୟାନୀ ଆସିଛି, ଏଇଠି ଥିଲା, ନେଇକି ଆସିଥିଲେ। ତ ମୁଁ ଏଇଟା ଫ୍ରିଜରେ ଭରିବି ଆଉ ତାଙ୍କର ଜାଗାଟା ଦେଇଦେବି ବୋଲି ବାହାର କରିଛେ। ତ ଏଛେନ୍ ପେଟ ଭର୍ତ୍ତି ହେଇଯାଇଛି, ତାର ପରେ ପୁଣି ଏତିକି ଖାଇବାର ଅଛି। ଏଇଟା ଜଣେ ଦେଇଛନ୍ତି, ଏଇଟା ଜଣେ, ଏଇଟା ଜଣେ ଆମର ଘର ମାଲିକ ଏଇଟା ଆଣି ଦେଇଛନ୍ତି। ଆଉ ଆମର ଘର ପାଖରେ ଏଇଟା, ଆଉ ଏଇଟା ବି ଆମର ଘର ସାଇଡ଼୍ର। ଆଉ ଏଇଠି ଆସିଛି କ୍ଷୀରି, ସିମିଆ କ୍ଷୀରି, ଆଉ ଗୋଟେ ଏଇଟା ଡାଲିର କି କ୍ଷୀରି କେଜାଣି, ଡାଲିରେ ବନା ହେଇଛି। ତ ଏତିକି ଖାଇବାର ଅଛି, ଏଇଟା ସବୁ ବଚିଛି, ସେନ୍ ଫ୍ରିଜରେ ଭରିବି ଏଇଟା। ଆଉ ସବୁ ଖାଇକି ଶୋଇ ପଡ଼ିଲେନି। ସମସ୍ତେ ଖାଇକି ପୁରା ଶୋଇ ପଡ଼ିଛନ୍ତି ଥକିକି। ଆଉ ସେଇଠୁ ଆସିଲା ପରେ ଆମର ମାଲିକ ଘରୁ ତ ବାକି ଯେଉଁଟା ବଚା କୁଚା ବଚିଛି, ସମସ୍ତେ ଆଉ କେହି ଖାଇବାର ନାହିଁ ନା, ଫେର ସନ୍ଧ୍ୟା ବେଳେ ଆଉ ଜଣଙ୍କର ସାଙ୍ଗ ଘରକୁ ଯିବାର ଅଛି। ତ ବାକି ଖାଇବା ମୁଁ ଏଛେନ୍ ଫ୍ରିଜରେ ଭରିଦେବି। ତ ଠିକ୍ ଅଛି।
हम लोग आए हैं इनका घर।
कपड़ा चेंज कर दिया अभी, देखो, वो तुम्हारा कपड़ा है।
तो ये हमारा नहीं तो।
वो चेंज कर दिया।
ओ मुश्किल नहीं, ये अभी केरला मॉडल है क्या?
हाँ?
ये केरला आदमी देख रहे हैं।
केरला आदमी देखना है।
ये केरला केरला नो। हाँ। ଦେଖନ୍ତୁ, ଆମର ଯେ ଗାଡ଼ିରେ ଆମେ ଯାହା ଯିବାର ଆସିବାର କରୁ, ତାଙ୍କ ଘରକୁ ଆସିଛୁ। ତ ଏଇଟା ତାଙ୍କର ଡାକିଥିଲେ ତାଙ୍କ ପର୍ବରେ। ସବୁ ଜିନିଷ ରେଡ଼ି, ଘରେ ତିଆରି ହେଇଛି ସବୁ ଏଇଟା।
हाय, ओ
ईद मुबारक।
साहब
ହଁ। ଘର ସବୁ ରେଡ଼ି ହେଉଛି, ନୂଆ ନୂଆ ତିଆରି ହେଉଛି, ସବୁ ବନଉଛନ୍ତି, ଏବେ ରେଡ଼ି ହେଉଛି। ଏଇଟା ନୂଆ ଘର। ये न्यू घर है नहीं?
ये न्यू वो नहीं है।
हाँ।
जाओ, फ्री जाओ।
ये अभी बन रहा है नया, रेडी आएगा, मुश्किल नहीं। हाँ। मॉडल अच्छा है। वो छोड़ो, हो गया। अभी लाइट सिस्टम चालू।
है, वो बाहर से है पूरा रात में। अभी तो रेडी करने का है, थोड़ा पैसा चाहिए।
सुपारी।
हाँ?
हाँ, सुपारी।
कितना सारा है, कितना सारा सुपारी।
घर का मॉडल देखिए, अभी बंद, कंप्लीट नहीं है।
हाँ।
घर में सुपारी भी है। चलो चलते हैं नीचे।
बाहर से नहीं है दूसरा, वो भाई का घर है।
वो भी कंप्लीट है पूरा उनका। उनका फुल कंप्लीट है। ମାଛ ଏଦି ମାଛ ଛାଡ଼ିଛନ୍ ଫ୍ରିଜ, एक्वेरियम बनाए।
ऐसा वाला और तुम्हारा कल।
କେତେ ସୁନ୍ଦର ଲାଇଟ୍।
ମୁଁ ଗୋଟେ ନେଇଯିବି।
ଇଆଡ଼ୁ ଇଆଡ଼ୁ ଏନ୍ତା ହେବ, ଇ ତରା ତରା ହେବ।
और एक ये छोटा है और ध्यान क्या है?
बड़ा को मालूम है, बड़ा को मालूम है। ଯାଇଥିଲୁ ବୁଲବା ପାଇଁ ତ କେତେ ଜାମ୍ ହେଇଯାଇଛି ଗାଡ଼ି ଦେଖୁନ୍ ରୋଡ଼ ଉପରେ। ପଛ ଆଡ଼େ ବି ବହୁତ ଜାମ୍, ଲମ୍ବା ଲାଇନ୍ ଲାଗିଛି ପଛ ଆଡ଼େ ବି, ଆଡ଼େ ବି ଜାମ୍ ହେଇଯାଇଛି। ଭିଡ଼ ଦେଖ, ଗାଡ଼ି ଏବେ ବି ପୁରା ଜାମ୍ ଚାଲିଛି।